ଫିଲ୍ଟର ପାଣି ପିଉଛନ୍ତି ସରକାରୀ ବାବୁ, ପାଣି ଟୋପେ ପିଇବାକୁ ସାଧାରଣ ଜନତା ଡହଳ ବିକଳ। ଠିକାଦାରମାନଙ୍କ ସହିତ ଭୋଜି କରୁଛନ୍ତି ସରକାରୀ ବାବୁମାନେ, ଆଉ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଦୁର୍ନୀତିମୁକ୍ତ ସରକାର। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ନୀତି ହେଉଛି କିପରି? ବିଜେଡି ସରକାର ସମୟରେ ସିନା ଦୁର୍ନୀତି ହେଉଥିଲା, ଏବେ ପୁଣି ଦୁର୍ନୀତି କାହିଁକି ହେଉଛି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ପାନୀୟ ଜଳ ବିଭାଗର ଠିକାଦାର ଓ ସରକାରୀ ବାବୁଙ୍କ ଖରାବେଳିଆ ପିରତି କଥା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ପାନୀୟ ଜଳ ବିଭାଗରେ କିଭଳି ଚାଲିଥିଲା ଠିକାଦାର ପ୍ରିୟାପ୍ରୀତି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପଞ୍ଚାୟତରାଜ ପାନୀୟ ଜଳ ବିଭାଗରେ ଗୋଟେ ପଟେ ସରକାରୀ କାର୍ଯ୍ୟ ଦିବସ ଚାଲୁଥିବା ବେଳେ ଅନ୍ୟପଟେ ଅଫିସରେ ଟେବୁଲ ଖାଲି, ଅନ୍ୟପଟେ ହର ଘର ଜଳ ଯୋଜନାର କର୍ମଶାଳା ଚାଲୁଥିବା ଆଳରେ କରାଯାଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ, ଅନୁଷ୍ଠିତ ହୋଇଯାଇଛି ସଭା। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟ ଦିବସ ଚାଲୁଥିବା ବେଳେ ଜିଲ୍ଲାର ସମସ୍ତ ସରକାରୀ ଟେବୁଲ ଛାଡ଼ି ସମସ୍ତେ ଠିକାଦାରମାନଙ୍କ ସହିତ ଭୋଜି ଭାତରେ ମାତିଛନ୍ତି କେମିତି? ତେବେ ଏଠି ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ସରକାରୀ ବାବୁମାନଙ୍କର ଠିକାଦାରମାନଙ୍କ ସହିତ ଏ ଖରାବେଳିଆ ପିରତି କେତେ ନିବିଡ଼ ଯେ ସମସ୍ତ କାର୍ଯ୍ୟ ଛାଡ଼ି ଭୋଜି ଭାତ ଚାଲିଛି। ଆଖିରେ ଦେଖିଲେ ସ୍ପଷ୍ଟ ଭାବରେ ଜଳ ଜଳ କରି ଦିଶୁଛି ସରକାରୀ ବାବୁ ଆଉ ଠିକାଦାରମାନଙ୍କର ମଧୁଚନ୍ଦ୍ରିକା। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ସାଧାରଣ ଲୋକଙ୍କ ମନରେ ଚିନ୍ତା ବଢ଼ିଲାଣି। ଖରାଦିନ ଆଗକୁ ଆସୁଛି, ଖରାର ତାତିରେ ଲୋକ ଡହଳ ବିକଳ ହେବାବେଳେ ପାଣି ବୁନ୍ଦେ ପାଇବାକୁ ହନ୍ତସନ୍ତ ହେବେ। ଏବେ ବି ଶୁଣୁନାହାନ୍ତି, ଅଭିଯୋଗ କଲେ ବାରମ୍ବାର ବିଫଳ ହେଉଛନ୍ତି ସାଧାରଣ ଜନତା। ସରକାରୀ ବାବୁମାନେ ଠିକାଦାରମାନଙ୍କୁ ଘଣ୍ଟ ଘୋଡ଼ାଇ କାହିଁକି ରଖୁଛନ୍ତି ଓ କେମିତି ନିମ୍ନମାନର କାମ କରି ବିଗତ ସରକାର ସମୟରେ ଲୁଟିଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ବିଗତ ସରକାର ସମୟରେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ଦୁର୍ନୀତିଖୋର ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସ୍ଥାନୀୟ ମଣ୍ଡାସାହି ଶାସନ ପଞ୍ଚାୟତରେ ବସୁଧା ଯୋଜନାରେ ଏକ ବଡ଼ ପାଣି ଟାଙ୍କି କରାଯାଇଛି, ତାହା ପୁଣି ଟାଙ୍କି ଲିକ୍। ଅନ୍ୟପଟେ ପ୍ରତି ଗାଁରେ ପାଣି ପଡ଼ିବ, ପ୍ରତି ଘରେ ଘରେ ବସୁଧା ଯୋଜନାରେ ଟ୍ୟାପ୍ ଲାଗିବ। ହେଲେ ଦୁଇଟି ଗାଁରେ ଶତାଧିକ ଲୋକ ଚଳୁଥିବା ବେଳେ ଆଜି ପର୍ଯ୍ୟନ୍ତ ପାଇପ୍ ପଡ଼ିନି। ଅନ୍ୟପଟେ ଯେତିକି ପାଇପ୍ ପଡ଼ିଛି ସବୁଯାକ ଅକାମୀ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଫଟା ଓ ଅନ୍ୟପଟେ ସିମେଣ୍ଟ ଖୁଣ୍ଟ ଛିଡ଼ା କରି ଟ୍ୟାପ୍ ଲାଗିବା କଥା, ହେଲେ ଖାଲି ପାଇପ୍ରେ ଟ୍ୟାପ୍ ଲାଗିଛି, କିଛି ସ୍ଥାନରେ ଭାଙ୍ଗିଗଲାଣି ତ ଆଉ କିଛି ଅଧପନ୍ତରିଆ ହୋଇ ପଡ଼ି ରହିଛି। ବର୍ତ୍ତମାନ ଗ୍ରାମବାସୀ ପାଣି ପାଇଁ ଚିତ୍କାର କରୁଛନ୍ତି। ଅନ୍ୟପଟେ ଠିକାଦାର ଓ ଅଫିସରଙ୍କର ହର ଘର ଜଳ ଯୋଜନାର କର୍ମଶାଳା ନାଁରେ ଚାଲିଛି ଭୋଜି ଭାତ, ଶୀତଦିନିଆ ପିକନିକ୍। ଅନ୍ୟପଟେ କିଭଳି ଅଧାପନ୍ତରିଆ କାମ କରିଥିବା ଠିକାଦାରଙ୍କ ଏଭଳି ଠିକା କାମକୁ ନେଇ ବିଲ୍ କରାଗଲା, ଏନେଇ ଉଠିଛି ପ୍ରଶ୍ନ। ଏହି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ଜ୍ୱଳନ୍ତ ଚିତ୍ର ବଖାଣୁଛି ଜିଲ୍ଲା ସାରା କରାଯାଇଥିବା ବସୁଧା ପାଣି ଟାଙ୍କି ଓ ବିଛାଯାଇଥିବା ପାଇପ୍ ଏବଂ ଖରାଦିନେ ଜଳବୁନ୍ଦେ ପାଇଁ ଶେଷରେ ଆଉଟପାଉଟ ହେଉଥିବା ଗୋରୁ ଗାଈ, ମଣିଷ ଓ ଅନ୍ୟାନ୍ୟ ଗୃହପାଳିତ ପଶୁ, ଯେଉଁମାନେ ଏବେଠାରୁ ହାହତାଶ ହେଲେଣି। ଅନ୍ୟପଟେ ସରକାରୀ କାର୍ଯ୍ୟ ଦିବସ ପାଳନ ଅବସରରେ ସରକାରୀ ଅଫିସ ଟେବୁଲ ଖାଲି ପକାଇ ହର ଘର ଜଳ ଯୋଜନାର କର୍ମଶାଳା ନାଁରେ ଚାଲିଛି ଡିସେମ୍ବର ପିକନିକ୍, ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ଅନ୍ୟପଟେ ଠିକାଦାରମାନଙ୍କ ସହିତ ଭୋଜି ଭାତର ହୋଟେଲରେ ମଜା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତେବେ ଏନେଇ ତଦନ୍ତ କରାଯିବାକୁ ନେଇ ଦୃଢ଼ ଚେତାବନୀ ଦେଇଥିଲେ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ପରେ ଏବେ ବି ସରକାରୀ ବାବୁମାନଙ୍କର ତାମିଲ ପଲଙ୍କର ଅଳସ ନିଦ୍ରା ଭାଙ୍ଗୁଛି ନା ନାହିଁ, ଆଉ ଇଏ ଶୀତଦିନିଆ ପିକନିକ୍ର ମଜା ଛାଡ଼ୁଛି ନା ନାହିଁ, ଦୁର୍ନୀତିମୁକ୍ତ ସରକାର ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଅଭିଯୋଗ କ'ଣ, ପାଣି ଟାଙ୍କି ହେଲା 2-4 ବର୍ଷ ହେଲା, ପାଣି ବି ଥରେ ଚାଲୁନି।
ଏଠି କାହିଁକି ଚାଲୁନି, କ'ଣ ରହିଛି ଅସୁବିଧା?
ଅସୁବିଧା କ'ଣ ଆଜ୍ଞା, ଲିକେଜ୍ ଅଛି, ପାଣି ଟାଙ୍କି ଲିକେଜ୍ ଅଛି। ଆଉ କଣ୍ଟ୍ରାକ୍ଟର ତାଙ୍କର ପାଇପ୍ ପକାଇ ଦେଇଛନ୍ତି, କିନ୍ତୁ କନେକ୍ସନ୍ ଠିକ୍ସେ ଦିଆହେଇନି। ବାଟରେ ଲିକ୍ ଅଛି 2 ଜାଗା ଖଣ୍ଡେ, ଆଉ ଥରେ ଅଧେ ଚଲେଇ ବନ୍ଦ।
ତ ବର୍ତ୍ତମାନ ଏଇଭଳି ହେଉଛି, ଆ ବିଷୟରେ ଅଭିଯୋଗ କରିଥିଲେ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଅଫିସରେ?
ହଁ, ପଞ୍ଚାୟତରେ ସରପଞ୍ଚ ତ କୁହାହେଇଛି ଆଉ।
କୁହାହେଇଛି?
ଆଜ୍ଞା।
ଅଫିସରେ କହିଥିଲେ?
ନା, ଅଫିସ, ହଁ, ଅଫିସ କମ୍ପ୍ଲେନ୍ ଦିଆହେଇଛି।
ଦିଆହେଇଛି।
ଆଜ୍ଞା।
ତ ଏତେ ଅଭିଯୋଗ ଦେବା ପରେ ଆଜି କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବର୍ତ୍ତମାନ ସରକାର ବଦଳିଛି।
ଆଜ୍ଞା, ଏଇ ତ ଆଗରୁ ପୂର୍ବ ସରକାରରୁ ଏଇଟା କାମ ହେଇଥିଲା ନା।
ଆଉ ଏବେ ସରକାର ଚେଞ୍ଜ, କ'ଣ ହେଇଛି ଆମେ ତ ଏ ବିଷୟରେ।
ପରିଚୟଟା?
ମୋ ନାଁ ସବିତା ପ୍ରଧାନ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ଏଇ ପାଣି ପାଇଁକି, ଆଉ କ'ଣ?
କ'ଣ ହେଇଛି ପାଣି?
ପାଣି ତ ଆମ ସବୁକୁ ବସିଲା। ଆମ ସାହିରେ ପାଣି ଟ୍ୟାପ୍ ପକେଇଲେ ନାହିଁ ନା, ଆମର ଏତେ ଜଣ ରହିଲୁ, କିଛି ନାହିଁ। ଆମେ ମାଇପ କଥା ବି ଶୁଣିଲେ ନାହିଁ। ପୁଅ ପିଲା ବେଶୀ ନାହାନ୍ତି, ବିଦେଶ ଆଡ଼େ ରହୁଛନ୍ତି, ସେମାନଙ୍କ କଥା ସିଏ ତ ନାହାନ୍ତି, ଅଭିଯୋଗ କିଏ କରିବ? ଆମର ତ ସବୁ ଯାକ ମାଇପି ଏଠି, ଆମେ କହିଲାକୁ ଆମ କଥା ଶୁଣିଲେ ନାହିଁ। ଭୋଟ ବେଳେ ଚାଲି ଆଇଲେ, ଆମକୁ ସବୁ ମାଗିଲେ, ଦିଅ ଭୋଟ ଦିଅ। ଆମେ ସମସ୍ତେ ଦେଲୁ, ସମସ୍ତେ ଦେଇଛୁ, କେହି ଭୁଲ କରିନୁ, ସମସ୍ତେ ଦେଇଛୁ, କିନ୍ତୁ କିଛି ନାହିଁ। ଭୋଟ ସରିଗଲେ ଯେଝା ବାଟରେ ଯେଝା ଗଲେ। ଆଉ କ'ଣ କହିବ?
ତ ବର୍ତ୍ତମାନ କ'ଣ ସମସ୍ୟା ରହିଛି?
ସମସ୍ୟା ତ ସେଇ ପାଣି, ଆଉ କ'ଣ?
ତ ବି ଯେଉଁ ବର୍ତ୍ତମାନ ପାଣି ପାଇପ୍ ପଡ଼ିଛି ଆପଣଙ୍କ ଗାଁରେ?
ନାଇଁ, ଟ୍ୟାପ୍ ପାଣି ପାଇପ୍ ବି ବସିନାହିଁ, ପାଣି ନାହିଁ, ଆମ ଟ୍ୟୁବୱେଲରୁ ବି ପାଣି ବାହାରୁନି। ଆମର ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତେ ଅଛନ୍ତି, କିନ୍ତୁ ପାଣି ନାହିଁ, ଟ୍ୟାପ୍ ପାଇପରୁ ବି ପାଣି ବାହାରୁନାହିଁ।
କ'ଣ ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବାରିକ। ମୋର ଅଭିଯୋଗ ଏଇଆ ଯେ ମୋର ଆମ ଗାଁକୁ ପାଣି ଟାଙ୍କି ଆସିଛି ଏବଂ ଆମର ପ୍ରଧାନ ସାହିକି ପାଣି ପାଇପ୍ଟା ଆସିପାରିନି। ଏବେ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଇଏ ଗଠନ ହେଇଛି, ଆମେ ଇଏ କରୁଛୁ। ଆମ ସାହିକି ଆସିକି ଦେଖିକି ଗଲେ, କିନ୍ତୁ ପାଣି ଟାଙ୍କିଟା ଦେଲେ ନାହିଁ ପାଇପ୍ଟା।
ବର୍ତ୍ତମାନ ଯେତେବେଳେ ପାଣି ପାଇପ୍ 2 ବର୍ଷ ହେଲା ଟାଙ୍କି ହେଇସାରିଛି, ଗାଁ ଗହଳିରେ ଟ୍ୟାପ୍ ଲାଗିସାରିଛି, ପାଣି ପାଇପ୍ ପଡ଼ିସାରିଛି।
ଅଭିଯୋଗ ଆମେ କରିଛୁ, ଆମ ପଞ୍ଚାୟତକୁ ଅଭିଯୋଗ କରିଛୁ, ପଞ୍ଚାୟତକୁ କହିଛୁ, ସରପଞ୍ଚକୁ କହିଛୁ। ସରପଞ୍ଚକୁ କହିଲା ପରେ ତା ଅପର ଅଫିସରଙ୍କୁ ବି କହିଛୁ, ଦେଖିଲେ ଆମ ପାଇପ୍ ବସେଇଲେ ନାହିଁ।
ସେଥିପାଇଁକି କଣ୍ଟ୍ରାକ୍ଟରକୁ ମୁଁ 10-20 ଥର କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ପାଣି ପାଇପ୍ ସର୍ଟ ଆଉଟ୍ କରିପାରିଲା ନାହିଁ। ଯେହେତୁ ପ୍ରଧାନ ସାହି କ'ଣ, ଆମର ମାଉସୀ ମା ମନ୍ଦିର ଘର ପାଖରେ 20-30 ଘର ଅଛନ୍ତି, ସେମାନେ ବି ପାଣି ପାଇପ୍ ପାଇପାରିଲେ ନାହିଁ। ସେମାନେ ବହୁତ ମୋ ପାଖରେ ଅଭିଯୋଗ କଲେ। ମୁଁ ସେଥିପାଇଁକି ଜଳ ବିଭାଗର ଅଧିକାରୀଙ୍କୁ ଜଣାଇଛି, ବିଧାୟକଙ୍କୁ ବି ଦରଖାସ୍ତ କରିଥିଲି। ଇଏରେ ବିଧାୟକ ବି ଫୋନ୍ କରିଥିଲେ, ଜଳ ସମ୍ପଦ ଅଫିସକି ଫୋନ୍ କରିଥିଲେ। ସେ କହିଲେ ଆମେ ବହୁତ ଶୀଘ୍ର ଆ ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏପର୍ଯ୍ୟନ୍ତ ହଁ, ବର୍ତ୍ତମାନ ପାଇଁ ଅଫିସରଙ୍କୁ ଏ ପାଣି କେମିତି ପାଇବେ, ତାଙ୍କୁ 7-8 ଥର ତାଙ୍କ ପାଖରେ ବସି ଆଲୋଚନା କରିକି ଆସିଛି। ଅଫିସର ବି କହିଲେ ବହୁତ ଶୀଘ୍ର ଆମେ ପାଣି ଦେବା ପାଇଁକି ବ୍ୟବସ୍ଥା କରିସାରିଲୁଣୁ। ଏପର୍ଯ୍ୟନ୍ତ ପାଣି ଲୋକ ପାଇପାରିଲେନି। ଯାହାକି ସେ ଟାଙ୍କି ବି ଅବସ୍ଥା ଖରାପ, ସେ ଯେଉଁ ଘର ଅଛି ବଣ ଜଙ୍ଗଲ, ଏତେ ଅସୁରକ୍ଷିତ ଅଫିସ ଅଛି ଯେ ଯାହାକି ଆପଣ ଦେଖିଲେ ବି କଳ୍ପନା କରିପାରିବେ ନାହିଁ।
ତାହେଲେ ଆଗକୁ ଆସୁଛି ଖରାଦିନ,
ଆଗକୁ ଖରାଦିନ ଆସି ଲୋକ ବହୁତ ହଇରାଣ ହେବେ, ସେଥିପାଇଁକି ଅଫିସର ମାନେ ଦାୟୀ ରହିବେ। ବିଷୟରେ ଆମର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବି ଦରଖାସ୍ତ ନେଇକି ଯାଇଥିଲୁ, 7-8 ଜଣ ଦେଇକି ଆସିଥିଲୁ। ଅମରେନ୍ଦ୍ର ଦାସ ବି ଫୋନ୍ କଲେ, ଅଫିସିଆରୀ ଅଧିକାରୀଙ୍କୁ ଫୋନ୍ କରିଥିଲେ। ସେମାନେ କହିଲେ ଆମେ ଶୀଘ୍ର ସର୍ଟ ଆଉଟ୍ କରିବୁ। ଏପର୍ଯ୍ୟନ୍ତ ସର୍ଟ ଆଉଟ୍ କରିବାକୁ ନାହାନ୍ତି। ତାପରେ ବିଧାନସଭା ଚାଲିଛି, ବିଧାନସଭା ଆସିଲା ପରେ ଫେର ବିଧାୟକଙ୍କ ସହିତ ବସି ଆଲୋଚନା ଆ ବିଷୟରେ ପୁଙ୍ଖାନୁପୁଙ୍ଖ କରିବି।
ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଲୋକ କେମିତି ପାଣି ପାଇବେ ସେଇ ବିଷୟରେ ବିଧାୟକଙ୍କ ସହିତ ଆଲୋଚନା କରିକି, ଅଫିସର ସହିତ ଆଲୋଚନା କରିବି। ଲାଷ୍ଟକୁ ବାଧ୍ୟ ହେଇକି ନହେଲେ ଲୋକଙ୍କୁ ଧରିକି ନେଇକି ଅଫିସ ଘେରାଉ କରି ବାଧ୍ୟ ହେଇକି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,